ବିରିୟାନୀ କାହାକେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି? ସମସ୍ତଙ୍କୁ ଭଲ୍ ଲାଗ୍ସି। ନନଭେଜ୍ ପ୍ରିୟ ଆଉ ଭେଜ୍ ପ୍ରିୟ ସମସ୍ତେ ବିରିୟାନୀ ଖାଇବାକେ ଭଲ୍ ପାଏସନ୍, ଆଉ ସେଟା ବି ଭେଜ୍ ବିରିୟାନୀ, ଯେନ୍ଟା ସବୁଥିରେ ବଢ଼ିଆ କମ୍ବିନେସନ୍ ହେସି। ଆଉ ରେଷ୍ଟୁରାଣ୍ଟର ବି ବଢ଼ିଆ ବିରିୟାନୀ, ମାନେ ବହୁତ ହି ଟେଷ୍ଟି, ଏକଦମ ବଢ଼ିଆ ଫ୍ଲେଭର୍ ବାଲା ବିରିୟାନୀ। ଆଉ ପ୍ରତ୍ୟେକ ଦାନା ବଢ଼ିଆ ଭାବେ ସିଝି କରି ଏକଦମ ଛାଡ଼ି ଛାଡ଼ି ହେଇକିରି ରେଡ଼ି ହେଇଥିବା ଏ ବିରିୟାନୀ ବନାବାରଟା ବହୁତ ହି ଇଜି ଏ। ଆମେ ବନାମା ଏଟାକେ ପ୍ରେସରକୁକରରେ। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଭେଜ୍ ବିରିୟାନୀର ରେସିପି। ଦେଖୁନ୍ କେତେ ବଢ଼ିଆ ଭାବେ ଇ ବିରିୟାନୀଟା ରେଡ଼ି ହେଇଛେ ଆଉ ବହୁତ ଜଲ୍ଦି ଏଇଟା ରେଡ଼ି ହେବା, କାଁ କରି ବେଲେ ଆମେ ଏଟାକେ ପ୍ରେସରକୁକରରେ ବନଉଛୁଁ। ଆଉ ଦେଖୁନ୍ ଗୋଟେ ଗୋଟେ ଦାନା କେତେ ବଢ଼ିଆ ଭାବେ ସିଝି କରି କେତେ ସୁନ୍ଦର ହେଇକି ରେଡ଼ି ହେଇଛେ। ଦେଖୁନ୍, ବିଭିନ୍ନ ପ୍ରକାର ଭେଜିଟେବୁଲ୍ ସାଙ୍ଗେ ଇ ବିରିୟାନୀର ଖାଇବାର ମଜାଟା ବହୁତ ଅଲଗା ଏ। ତ ଚାଲୁନ୍ ଆଜିର ଏଇ ରେସିପିଟା ଦେଖିନେମା। ଆଉ ଏଇ ଭେଜ୍ ବିରିୟାନୀ ବନାବାର୍ ଲାଗି ଦେଖୁନ୍ ମୁଇଁ ନେଇଯାଇଛେ ଗୋଟେ କପ୍ ବାସୁମତୀ ଚାଉଳ। ଆଉ ପହିଲା ଆମେ ଏଇଟା ଗୋଟେ ଜାଗାରେ ଦେଇ ଦେଇକିରି ବହୁତ ଭଲ ଭାବେ, ମାନେ 3ରୁ 4 ଥର ବଢ଼ିଆ ଭାବେ ଘଷି ଘଷି ଧୋଇ ସାରିଲା ପରେ ଏଟାକେ ଯେନ୍ ଏକ୍ସଟ୍ରା ପେନ୍ଟା ଥିବା ସେଟା ବାହାରି ଯିବା ବୋଲିକିରି ଇ ପ୍ରକାରେ ଗୋଟେ ଷ୍ଟ୍ରେନର୍ରେ ରଖିଦେମା, ଯେଥିରେ ଯେନ୍ ଏକ୍ସଟ୍ରା ପେନ୍ ସବୁ ବାହାରିଯିବା ଆଉ ଆମର ଚାଉଳଟା ବଢ଼ିଆ ଭାବେ ମାନେ ଶୁଖା ହେଇକି ରେଡ଼ି ହେଇକିରି ଥିବା। ଆମେ ବାକି ପ୍ରୋସେସଟା ଭିତରେ ରେଡ଼ି କରିନେମା। ଆଉ ଦେଖୁନ୍, ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ ପ୍ରେସରକୁକର୍ଟେ ବସେଇ ଦେଇଛେଁ। ଆଉ ଆମର କୁକର୍ଟା ଗରମ ହେଲା ଭିତରେ ଆମେ ଏଥିରେ ଦେଇଦେମା 9ରୁ 10 ଚାମଚ ସୋରିଷ ତେଲ, ମାନେ ତେଲ ଟିକେ ବେଶୀ କରି ନେଇଥିମା, ଯେନ୍ଟା ପଛେ ଆମେ ବାହାର କରିଦେମା। କିନ୍ତୁ ଏଥିରେ ଆମକୁ ଏଛେଙ୍କା ତେଲ ଟିକେ ନେବାକେ ପଡ଼ବା, କାଁ କରି ବେଲେ ଆମେ ଏଥିରେ ପିଆଜକେ ଭାଜମା। ଆଉ ଦେଖୁନ୍, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ ମୁଇଁ ଲମ୍ବା ଲମ୍ବା କରି କାଟିକରି ଏ ପ୍ରକାର ଏଛେନ୍ ଦେଇଦେଲି ଗରମ ତେଲରେ। ଗ୍ୟାସ୍ ଫ୍ଲେମ୍କେ ହାଇରେ ରଖିକରି ଏଛେଙ୍କା ଏସବୁ ପିଆଜକେ ଆମେ ଟିକେ ଭାଜିଦେମା, ମାନେ ଟିକେ ଲାଲ ହେବାର୍ ତକ୍। ଗ୍ୟାସ୍ ଫ୍ଲେମ୍ ହାଇ ଅଛେ ଆଉ ତାର୍ ସାଙ୍ଗେ ତେଲଟା ବହୁତ ଗରମ ହେଇକି ଥିଲା, ହେଥିଲାଗି ଦେଖିବେ ପିଆଜଟା ବହୁତ ଜଲ୍ଦି ଭାଜି ହେଇଯାଏସି। ଇତାନ ବେଶୀ ଆଉ ଲାଲ ନାଇଁ କରବେ। ଏତ୍କି ଲାଲ ହେଲା ବେଲେ ଆମେ ବାହାର କରିଦେମା ଏଟାକେ ଗୋଟେ ପ୍ଲେଟ୍ରେ। ତାରପରେ ଏଇ ଯେନ୍ ତେଲ ଅଛେ ସେ ତେଲରେ ଆମେ ଏଥିରେ ଭାଜିଦେମା ପନିର ସବୁକେ। ଆଉ ଦେଖୁନ୍, ପିଆଜ ସବୁ ବାହାର କରି ସାରିଲା ପରେ ଏଥିରେ ମୁଇଁ ଦେଇଦେଉଛେଁ ପନିର ସବୁ। ଆଉ ଏନ୍ତା ଲମ୍ବା ଲମ୍ବା କାଟିକରି ମୁଇଁ ନେଇଛେଁ 150 ଗ୍ରାମ ପନିର। ପନିର ସବୁକେ ବି ଏନ୍ତା ଉଲ୍ଟେ ପୁଲ୍ଟେ କରି ଚାରିଆଡ଼ୁ ଆମେ ଲାଲ କରି ଭାଜି ନେମା। ଆଉ ତାରପରେ ଏଟାକେ ବି ବାହାର କରିଦେମା ଗୋଟେ ପ୍ଲେଟ୍ରେ। ଆଉ ତାରପରେ ଆମେ ଯିମା ବିରିୟାନୀ ବନାବା ପ୍ରୋସେସ୍କେ। ଏତ୍କି ସବୁ ତେଲ ବେଶୀ ହେଇଯିବା ବୋଲିକରି ମୁଇଁ 3ରୁ 4 ଚାମଚ ତେଲ ରଖି ନେଇକରି ବାକି ସବୁ ତେଲକେ ବାହାର କରି ନେଇଛେଁ। ଆମେ ଅଲଗା କିଛି ବନେଇନେମା ସେଥିରେ। ଆଉ ଏଛେଙ୍କା ଏଥିରେ ଆମେ ରାନ୍ଧମା ବିରିୟାନୀଟା। ଆଉ ଦେଖୁନ୍, ଇ ଗରମ ତେଲରେ ପକେଇଦେଲି ଏଛେଙ୍କା ମୁଇଁ ଗୋଟେ ଚାମଚ ଜିରା, ଗୋଟେ ତେଜପତର, ଆଉ ତାର୍ ସାଙ୍ଗେ କିଛିଟା ଗରମ ମସଲା ଦେମା, ଗୋଟା ଗରମ ମସଲା। ସେ ଭିତରେ ଅଛି 1 ଇଞ୍ଚର ଖଣ୍ଡେ ଡାଲଚିନି, 4ଟା ଇଲାଚି, 5 6ଟା ଲବଙ୍ଗ ଆଉ 5 6ଟା ଗୋଲମରିଚ। ଏସବୁକେ ଇ ପ୍ରକାରେ ଟିକେ ହାଲକା ଭାଜି ନେମା କିଛି ସେକେଣ୍ଡ ଲାଗି, ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିକରି। ଆଉ ଦେଖୁନ୍, ଏସବୁ ଭାଜି ହେଇକରି ଟିକେ ତା ଫ୍ଲେଭରଟା ତେଲରେ ପଳେଇ ଆସିଲା ପରେ ଆମେ ଏଥିରେ ଦେଇଦେମା ପିଆଜ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଟିକେ ଚୁନ ଚୁନ କାଟିକିରି ମୁଇଁ ନେଇଯାଇଛେ। ତାରପରେ ସବୁକେ ଇ ପ୍ରକାରେ ମିଶେଇ ଦେଇକିରି ଭାଜିଦେମା, ଯେନ୍ତାକି ପିଆଜଟା ଟିକେ ହାଲକା ଭାଜି ହେଇଯିବା, ମାନେ ତା କଞ୍ଚା ବାସ୍ନା ଯିବାର ତକ୍ ଆମେ ପିଆଜକେ ଭାଜି ନେମା। ପିଆଜଟା ଟିକେ ଭାଜି ହେଇକରି ଲାଲ ହେଇ ଆସିଲା ଭିତରେ ଆମେ ଏଥିରେ ଦେଇଦେମା 1.5 ଚାମଚ ଅଦା ରସୁଣ ପେଷ୍ଟ। ଆଉ ତାରପରେ ସବୁକେ ଭଲ ଭାବେ ଏନ୍ତା ମିକ୍ସ କରିକିରି କଷି ନେମା, ଯେନ୍ଥିରେ କି ଅଦା ରସୁଣ ପେଷ୍ଟଟା ଟିକେ ଭଲ ଭାବେ ଭାଜି ହେଇକିରି କଷି ହେଇଯିବା ଆଉ ତା କଞ୍ଚା ବାସ୍ନାଟା ପଲେଇଯିବା। ମସଲା ସବୁକେ ଭଲ ଭାବେ କଷି ସାରିଲା ପରେ ଏଛେଙ୍କା ଆମେ ଏଥିରେ ଦେଇଦେମା କିଛିଟା ନିଜର ପସନ୍ଦର ଭେଜିଟେବୁଲ୍ସ। ଆଉ ଦେଖୁନ୍, ପହିଲା ଏଥିରେ ମୁଇଁ ଦେଲି ଫୁଲକୋବି, ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକିରି ନେଇଛେ। ତାର୍ ସାଙ୍ଗେ ଦେମା ବିନ୍ସ, ଟିକେ ଲମ୍ବା ଲମ୍ବା କରି ବଡ଼ ବଡ଼ ଖଣ୍ଡ କରି। ତାର୍ ସାଙ୍ଗେ ଦେମା ଗାଜର। ଆଉ ଯେତ୍କି ବି ଭେଜିଟେବୁଲ୍ସ ଆପଣମାନେ ନିଜ ଚଏସ୍ ଅନୁସାରେ କମ୍ ବେଶୀ କରିକି ନେଇପାରବେ। ତାର୍ ସାଙ୍ଗେ ଅଧା କପ୍ ଆମେ ଏଥିରେ ଦେମା ଗ୍ରୀନ୍ ମଟର। ଆପଣମାନେ ଚାହିଁବେ ବେଲେ ଏଥିରେ ଆଲୁ, ତାପରେ କ୍ୟାପ୍ସିକମ୍ ବି ନେଇପାରବେ। ଆଉ ଦେଖୁନ୍, ଏସବୁ ଭେଜିଟେବୁଲ୍ ଦେଇ ସାରିଲା ପରେ ଏସବୁକେ ଇ ପ୍ରକାରେ ଆମେ ଟିକେ କଷିଦେମା ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି। ତାରପରେ ଏଥିରେ ଦେଇଦେମା ଆଗ ରେଡ଼ି କରି ରଖିଥିଲା ପନିରକେ। ତାରପରେ ଏଛେଙ୍କା ଆମେ ଏଥିରେ ଆଡ଼୍ କର୍ମା କିଛିଟା ଡ୍ରାଏ ମସଲା। ପହିଲା ଆମେ ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍, ତାର ସାଙ୍ଗେ ଦେମା ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ବିରିୟାନୀ ମସଲା।
ତାରପରେ ଏସବୁକେ ଆମେ ଭଲ ଭାବେ ଘାଣ୍ଟି ଦେଇକରି ଟିକେ ମିକ୍ସ କରିନେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଟିକେ କଷିଦେମା, ଯେନ୍ତାକି ମସଲା ସବୁ ଆଉ ନୁନ୍ ବଢ଼ିଆ ଭାବେ ଏଇ ଭେଜିଟେବଲ୍ସରେ ମିଶିଯିବା। ଗ୍ୟାସ୍ର ଫ୍ଲେମ୍କେ ଲୋ ରଖିକରି ଏଛେନ୍କା ଏଟାକେ ଆମେ କଭର୍ କରିଦେମା 2 ମିନିଟ୍ ଲାଗି। 2 ମିନିଟ୍ ପରେ ଏଛେନ୍କା କଭର୍ଟା ଖୋଲିକରି ଏ ସବୁକେ ଆଉ ଥରେ ଭଲ ଭାବେ ମିକ୍ସ କରିକିରି ଟିକେ କଷି ନେମା। ଇ ପ୍ରକାର ଢାପି କରି ଟିକେ କଷି ସାରିଲା ଭିତରେ ଆମ ପରିବାଟା 10% ଖଣ୍ଡେ ସିଝି ସାରିଥିବାନ। ଏଛେନ୍କା ଆମେ ଏଥିରେ ଦେମା ପେନ୍। ଆଉ ଆମେ ନେଇଛୁ 1 କପ୍ ଚାଉଳ, ସେ ହିସାବରେ ଆମେ ଦେଖିକରି ଯେନ୍ କପ୍ରେ ଚାଉଳ ନେଇଥିବା ସେ କପ୍ରେ 1 କପ୍ ହେଲା ଏଥିରେ ପେନ୍ ଦେମା। ତାରପରେ ଏଥିରେ ଆମେ ଲେୟାରିଂ ଷ୍ଟାର୍ଟ କର୍ମା। ଆଉ ପହିଲା ଆମେ ଏଥିରେ ଦେମା ପୁଦିନା ପତର, କିଛିଟା ଧନିଆ ପତର କାଟି କରି। ଆପଣ ଚାହିଁବେ ବେଲେ ଯାହା ଗ୍ୟାସଟାକେ ଅଫ୍ କରିଦେଇପାରିବେ। ତାର ସାଙ୍ଗେ ଦେମା ଏଥିରେ ଆଗୁ ଆମେ ଭାଜିକି ରଖିଥିଲା ଭଜା ପିଆଜ, ଯେନ୍ଟାକି ଆମେ ବିରିସ୍ତା ବୋଲି ଜାଣସୁଁ। ତାର ସାଙ୍ଗେ ଏଥିରେ ଦେମା ଅଧା ଚାମଚ ବିରିୟାନୀ ମସଲା। ତାରପରେ ଦେମା 1 ଚାମଚ ଗାଏ ଘି, ବହୁତ ହି ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଲାଗି। ତାରପରେ ଆମେ ଏଥିରେ ଦେମା ଆଗୁ ରେଡ଼ି କରି ରଖିଥିଲା ଚାଉଳକେ, ଆଉ ଇ ପ୍ରକାରେ ସ୍ପ୍ରେଡ୍ କରିକିରି ଚାଉଳ ଦେଇଦେମା। ଚାରିଆଡ଼େ ଏନ୍ତା ଚାଉଳଟା ବଢ଼ିଆ ଭାବେ ସ୍ପ୍ରେଡ୍ ହେଇକିରି ରହିବା। ଚାଉଳ ସବୁକେ ଭଲ ଭାବେ ଏନ୍ତା ସ୍ପ୍ରେଡ୍ କରିକିରି ଦେଇ ସାରିଲା ପରେ ଏଛେନ୍କା ଆମେ ଆଉ ଥରେ ସେ ଲେୟାରିଂ ପ୍ରୋସେସ୍ରେ ରିପିଟ୍ କର୍ମା। ମାନେ ପହେଲା ଦେଇଦେମା ପୁଦିନା ପତର, ଯେନ୍ଟା ମୁଇଁ ଏନ୍ତା ଗୋଟା ଗୋଟା କରି ନେଇଛେଁ, ଆପଣମାନେ ଚାହିଁବେ ବେଲେ କାଟିକିରି ବି ନେଇପାରବେ। ତାରପରେ ଦେମା ଧନିଆ ପତର, ତାରପରେ ଦେମା ଗାଏ ଘି। ଇ ପ୍ରକାରେ ସ୍ପ୍ରେଡ୍ କରିକିରି 1 ଚାମଚ 2 ଚାମଚ ଆପଣମାନେ ନିଜର ଚଏସ୍ ଅନୁସାରେ ଦେଇପାରବେ। ତାର ସାଙ୍ଗେ ଏଥିରେ ଦେମା ଭଜା ପିଆଜ। ପୁଦିନା ପତ୍ରଟା ଇ ଜାଗାରେ ବହୁତ ହି ଇମ୍ପୋର୍ଟାଣ୍ଟ ଏ, ବିରିୟାନୀ ନିହାତି ଭାବେ ଦେବେ, ଏଟା ସ୍କିପ୍ ନାଇଁ କରିବେ। ତାରପରେ ଏଥିରେ ଦେମା କେଶର ବାଲା ଗୁରସ୍। ଏଇଟା କିଛିଟା କେଶରକେ ମୁଇଁ ହାଲକା ହାଲକା ଗରମ ଗୁରସରେ ବତୁରେଇକି ରଖିନେଇଦେଲି ଅଧା ଘଣ୍ଟା ଆଗରୁ। ଆଉ ଦେଖୁନ୍ କେତେ ବଢ଼ିଆ କଲର୍ ଆସିଛେ, ପୁରା ନ୍ୟାଚୁରାଲ୍ କଲର୍, ୟେଲୋ କଲର୍। କେଶର ବାଲା ଗୁରସ୍ ବିରିୟାନୀରେ ଦେଲେ ବହୁତ ହି ନ୍ୟାଚୁରାଲ୍ କଲର୍ ଗୋଟେ ଆସବା ଆମର ବିରିୟାନୀର, ତାର ସାଙ୍ଗେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ବି ଆସବା। ହେଥିର୍ଲାଗି କେଶରଟା ଦିଆହେସି ବିରିୟାନୀରେ। ଆଉ ଦେଖୁନ୍ ଇ ପ୍ରକାର ଚାରିଆଡ଼େ ଯେତିକି ସବୁ ଆମ କେଶରବାଲା ଗୁରସ୍ ଥିଲା ଆମେ ଏନ୍ତା କରି ସ୍ପ୍ରେଡ୍ କରିକି ଦେଇଦେମା। ତାରପରେ ଏଥିରେ ଦେମା 2 ଚାମଚ ବିରିୟାନୀ ମସଲା, ଇ ପ୍ରକାରେ ଏନ୍ତା ସ୍ପ୍ରେଡ୍ କରିକିରି। ତାରପରେ ଏଥିରେ ଆମେ ଦେମା ଅଧା କପ୍ ପାଏନ୍। ଯେନ୍ କପ୍ରେ ଆମେ ଚାଉଳଟା ମାପିଥିଲା ସେଇ କପ୍ରେ ଏଛେନ୍କା ଅଧା କପ୍ ପାଏନ୍ ଦେମା। ମାନେ ଆମେ ସବଜିରେ ଦେଇଥିଲା 1 କପ୍ ପାଏନ୍, ତାର ସାଙ୍ଗେ ଏଥିରେ ଦେଲା ଅଧା କପ୍ ପାଏନ୍। ପ୍ରେସରକୁକର୍ରେ କଲେ 1.5 କପ୍ ପାଏନ୍ରେ ବଢ଼ିଆ ଭାବେ ବିରିୟାନୀ ରେଡ଼ି ହେସି। ଏଛେନ୍ ଗ୍ୟାସ୍ ଫ୍ଲେମ୍କେ ଆଉ ଥରେ ଅନ୍ କରିକରି ଆମେ କୁକର୍ର ଲିଡ଼୍କେ ବନ୍ଦ କରିଦେମା। ଆଉ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ଆଉ ତାରପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି 2ରୁ 3 ମିନିଟ୍ ଆମେ ହୁଇସିଲ୍ ନାଇଁ ଆସିବା ତକ୍ ଜଷ୍ଟ ଖାଲି 2ରୁ 3 ମିନିଟ୍ ବସାମା। ମନେ ରଖିଥିବେ, ଗୋଟେ ହୁଇସିଲ୍ ହାଇ ଫ୍ଲେମ୍ରେ ଆଉ ତାରପରେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସାଲା ପରେ ଏଛେନା ଦେଖୁନ୍ ଆମର ଏଇ ବିରିୟାନୀଟା କେତେ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। କୁକର୍ ଗ୍ୟାସ୍ ଗଲା ପରେ ଅଟୋମେଟିକ୍ କୁକର୍ଟା ଖୋଲିକିରି ଏଛେନ୍ ଆପଣଙ୍କୁ ଦେଖାଉଛେ। ଦେଖୁନ୍ ଗୋଟେ ଗୋଟେ ଦାନା ବଢ଼ିଆ ଭାବେ ସିଝିକରି ଚାଉଳ ସବୁ କେତେ ସୁନ୍ଦର ପୁରା ନନଷ୍ଟିକି ହେଇକିରି ରେଡ଼ି ହେଇଛେ, ପୁରାପୁରି ପରଫେକ୍ଟଲି ରେଡ଼ି ହେଇଛେ ଆମର ବିରିୟାନୀଟା। ଏଛେନ୍ ଆପଣଙ୍କୁ ମୁଇଁ ସର୍ଭ କରିକିରି ଦେଖାଉଛେ ପ୍ଲେଟ୍ରେ। ଦେଖୁନ୍ ଚାଉଳ ସବୁ କେତେ ବଢ଼ିଆ ପୁରା ଖିଲା ଖିଲା ହେଇକିରି ହେଇଛେ, ଆଉ ତାର ସାଙ୍ଗେ କେତେ ବଢ଼ିଆ ଭାବେ ସିଝିଛେ ବି, କେତେ ସୁନ୍ଦର ତାର କଲର୍ଟା ଆସିଛେ। ଦେଖୁନ୍ ପୁରାପୁରି ରେଷ୍ଟୁରାଣ୍ଟ ବି ଆହୁରି ବଢ଼ିଆ ଟେଷ୍ଟି ଆଉ ନିଜର ହାତ ତିଆରି ବିରିୟାନୀ ଯେତେବେଲେ ଇ ପ୍ରକାରେ ଆପଣମାନେ ବନେଇକିରି ସର୍ଭ କରିବେ ପୁରା ଫ୍ୟାମିଲି ମେମ୍ବରକେ, ଦେଖିବେ ସମସ୍ତଙ୍କୁ ଖାଇବାକେ ଭଲ ଲାଗ୍ବା। ଆଉ ତାର ସାଙ୍ଗେ ଆପଣଙ୍କୁ ନିଜକୁ ବହୁତ ଭଲ ଲାଗ୍ବା ଯେ ବହୁତ ବଢ଼ିଆ ଜିନିଷଟେ ଆପଣ ବନେଇକି ସର୍ଭ କରୁଛନ୍ ବୋଲିକରି। କେତେ ଇଜି ପ୍ରୋସେସ୍ରେ ଆଉ ମାତ୍ର ଅଧା ଘଣ୍ଟା 45 ମିନିଟ୍ ଭିତରେ ଆମେ ରେଡ଼ି କରିପାରିଲା ଭେଜ୍ ବିରିୟାନୀ। ଦେଖୁନ୍, ଇ ପ୍ରୋସେସଟା ନିହାତି ଭାବେ ଫଲୋ କରି କରି ବନଉନ୍ ଏ ପ୍ରକାରେ ଭେଜ୍ ବିରିୟାନୀ। ଆଉ ଆଜିର ଏଇ ରେସିପି ଆପଣଙ୍କୁ ଯଦି ଭଲ ଲାଗିଛେ ବେଲେ ଲାଇକ୍ଟି ତ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେ, ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।